ବିପଦରେ ଶ୍ରୀମନ୍ଦିର। ବଡ଼ ଦେଉଳ ଚୌହଦିର 100 ମିଟର ପରିଧି ଭିତରେ ଚାଲିଛି ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସି ଆନ୍ଦୋଳନ କରୁଛନ୍ତି। ବଡ଼ ଦେଉଳକୁ ସୁରକ୍ଷା ଦେବା ପାଇଁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ସପ୍ତାହବ୍ୟାପୀ ଏହି ଅଭିଯାନ ଚାଲିବ। 14ରୁ ଆରମ୍ଭ ହୋଇ 20ରେ ସରିବ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏହି ଅଭିଯାନରେ ସାମିଲ ହୁଅନ୍ତୁ। ଏହାକୁ ଏକ ବିରାଟ ଆନ୍ଦୋଳନର ରୂପ ଦିଅନ୍ତୁ। ଅଭିଯାନର ପ୍ରଥମ ଦିନରେ ନିଜର digital media, Facebook, Twitter, Instagram, WhatsApp ଏବଂ ଟେଲିଗ୍ରାମର ଡିପି ଓ କଭର ଫଟୋକୁ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଫଟୋରେ ପରିବର୍ତ୍ତନ କରୁଛନ୍ତି ଜଗନ୍ନାଥ ପ୍ରେମୀ। ଏହି ଅଭିଯାନ 7 ଦିନ ଚାଲିବାକୁ ଥିବାବେଳେ ପ୍ରଥମ ଦିନ ବା ଗୁରୁବାର ଡିପି ଚେଞ୍ଜ, ଶୁକ୍ରବାର ପୋଷ୍ଟର ପ୍ରୋଟେଷ୍ଟ, ଶନିବାର ଡିଜିଟାଲ ସିଗ୍ନେଚର କ୍ୟାମ୍ପେନ୍, ରବିବାର ଜଗନ୍ନାଥାଷ୍ଟକ ପାଠ କରିବା, ସୋମବାର କଳା ଦିବସ ସହିତ ସନ୍ଧ୍ୟା 7:30ରୁ 8ଟା ପର୍ଯ୍ୟନ୍ତ ଘରେ ଲାଇଟ୍ ଅଫ୍ କରିବା, ମଙ୍ଗଳବାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଓ ମେଲ୍ କରିବା ଏବଂ ଶେଷ ବୁଧବାର ଦିନ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ ରହି ସନ୍ଧ୍ୟାରେ ଘରେ କିମ୍ବା ସାର୍ବଜନୀନ ସ୍ଥାନରେ ଦୀପଦାନ କରନ୍ତୁ। ପ୍ରତ୍ୟେକଟି ପୋଷ୍ଟିଂ ସମୟରେ #SaveJagannathMandirPuriକୁ ନିଶ୍ଚୟ ବ୍ୟବହାର କରନ୍ତୁ। ଶ୍ରୀମନ୍ଦିର ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ପାଇଁ ବଡ଼ ଖବର ଆପଣଙ୍କୁ ନିବେଦନ କରୁଛି। ଆସନ୍ତୁ, ଏହି ଅଭିଯାନରେ ସାମିଲ ହୁଅନ୍ତୁ, ଶ୍ରୀମନ୍ଦିରକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।